ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବକେୟା ଚାଲାଣ ପଇଠ ନ କଲେ ହୋଇପାରିବନି ପିୟୁସିସି, ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ନିଶା ମହାରଣାଙ୍କୁ ଜାମିନ, 20,000 ଟଙ୍କା ଜଣେ ଜାମିନଦାର ବଦଳରେ ନିଃସର୍ତ୍ତ ଜାମିନ ପ୍ରଦାନ କଲେ ବଲାଙ୍ଗୀର ଏସ୍ଡିଜେଏମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆତ୍ମସମର୍ପଣ କରିଥିଲେ ନିଶା। ଅଶ୍ଳୀଳ ନୃତ୍ୟ ନେଇ ମାମଲା ରୁଜୁ କରିଥିଲା ବଲାଙ୍ଗୀର ସଦର ପୋଲିସ। ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ, କେଉଁଠି ରାସ୍ତାରେ ତ କେଉଁଠି ବିକ୍ଷୋଭ ପ୍ରଦର୍ଶନ। ମାଲକାନଗିରିରେ NH 326 ଅବରୋଧ, ଝାରସୁଗୁଡ଼ାରେ ଜୋରଦାର ବିକ୍ଷୋଭ। ଏପଟେ ମିଲର୍ସ ଆସୋସିଏସନ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ, ମିଲିଂ ଚାର୍ଜ ବୃଦ୍ଧି ଦାବି କଲା ସଂଘ। ସୋରରେ ମାତିଛନ୍ତି ସିନ୍ଧି ଚୋର, କାନ୍ଥ କାଟି କୋଟିଏ ଟଙ୍କାର ଅଳଙ୍କାର ଲୁଟ୍। 500 ଗ୍ରାମ ସୁନା ଅଳଙ୍କାର, 5 କିଲୋ ଓଜନ ରୂପା ଲୁଟିଲେ। ବଡ଼ମ୍ବାରେ 3ଟି ମନ୍ଦିରରେ ବୁଲାଇଲେ କଳାକନା। ପୁରୀ ଜିଲ୍ଲା ଗୋପରେ ମନ୍ଦିରରୁ ଲୁଟ୍ ଦୃଶ୍ୟ ସିସିଟିଭିରେ କଏଦ। ପୀତବାସ ପଣ୍ଡା ହତ୍ୟା ମାମଲା, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହେଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କୋର୍ଟଙ୍କ ଅନୁମତି ପରେ ଡାକ୍ତରଖାନାରେ ଭର୍ତ୍ତି। ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇ ମଧ୍ୟ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଆଜିଠୁ ରାଉରକେଲାରେ ଦେଖିବାକୁ ମିଳିବ ହକି ଫିଭର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେଉଛି ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ ହେବ କଡ଼ା ମୁକାବିଲା।